ଯେତେବେଳେ ଆପଣ ଆସି ଏଣ୍ଟ୍ରି କରିଥିଲେ, ସେତେବେଳେ ସୂର୍ଯ୍ୟ ପାତ୍ରଙ୍କର ଏକ ପ୍ରମୁଖ ଭୂମିକା ମଧ୍ୟ ଥିଲା ବୋଲି କୁହାଯାଏ।
ନିଶ୍ଚିତ ଭାବରେ ବହୁତ ବଡ ଭୂମିକା ମଉସାଙ୍କର ଥିଲା। ମାନେ ତାଙ୍କ ପାଇଁ ମୁଁ ରାଜନୀତିରେ ଆସିବାଟା କହିଲେ ଅତ୍ୟୁକ୍ତି ବି ହବନି। ଆଉ ବାକି ମୋର ରାଜନୀତିର ଯେତିକି ବର୍ଷର ମୁଁ ରହିଛି ରାଜନୀତିରେ, ଯୋଉ ପ୍ରମୁଖ ଭୂମିକା ରହିଛି ଯୋଉ ଦୁଇ ତିନି ଜଣଙ୍କର, ଆଉ ଯାହାଙ୍କଠୁ ଅନେକ କିଛି ମୁଁ ଶିଖିବାକୁ ପାଇଛି ରାଜନୀତିରେ, ତ ତା ଭିତରୁ ସୂର୍ଯ୍ୟ ପାତ୍ରଙ୍କ ନାଁ ହଉଛି ଅନ୍ୟତମ।
କୁହାଯାଏ ଯେ ଗଞ୍ଜାମ ରାଜନୀତିରେ କେବଳ ଅନେକ ନେତାଙ୍କୁ ସେ ସୁଯୋଗ ଦେଇନାହାନ୍ତି ଏବଂ ଯେତେବେଳେ ଅଭିନେତାମାନଙ୍କର ଏଣ୍ଟ୍ରି ହୁଏ ରାଜନୀତିରେ ବା ବିଜୁ ଜନତା ଦଳରେ, ସେଥିରେ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କର ଭୂମିକା ବହୁତ ଅଧିକ ଥିଲା ବୋଲି କୁହାଯାଏ। କାରଣ ସୂର୍ଯ୍ୟ ପାତ୍ର ନିଜେ ଜଣେ କଳାପ୍ରେମୀ ଲୋକ ଥିଲେ, ଅଭିନୟକୁ ଭଲ ମାନେ ଅଭିନେତାମାନଙ୍କୁ ଭଲ ପାଉଥିଲେ, ସିନେମାକୁ ବି ଭଲ ପାଉଥିଲେ।
ଆଜ୍ଞା, ସେ କଳାକୁ ଭଲ ପାଉଥିଲେ। ମୁଁ ଖାଲି କହିବିନି ସିନେମା ଯାଇକି ଦେଖୁଥିଲେ ବା ସିନେମାକୁ ଭଲ ପାଉଥିଲେ। ପ୍ରାୟ ପ୍ରତ୍ୟେକ ସମୟରେ ଆମର ଯେତେବେଳେ ବି ଯାତ୍ରା ଇଏ ସବୁ ହୁଏ, ମାନେ ଲୋକ କଳା ବା ଲୋକ ସଂସ୍କୃତିର କଥା ଆସେ, ଅନେକ ସମୟରେ ମୁଁ ଦେଖିଛି ବ୍ରହ୍ମପୁରରେ ହଉ ବା ଦିଗପହଣ୍ଡିରେ ହଉ ବା ଆଖପାଖ ଅଞ୍ଚଳରେ ସେଇ ସବୁ ଆୟୋଜନ କରେଇବା ବା ଲୋକ ବ୍ୟବହାର ସେଇ ଜାଗାକୁ ଯିବା, ଯାଇକି ବସିକି ଦେଖିବା ଏବଂ ତାକୁ ଏନ୍ଜୟ କରିବା, ଏଇଟା ଗୋଟେ ବହୁତ ବଡ ଜିନିଷ। ଆଉ ସବୁଠୁ ଯୋଉଟା ବଡ, ଯୋଉଟା ଭଲ ଲାଗେ ମତେ ସବୁବେଳେ ଏବଂ ଗୋଟେ ପ୍ରାୟ ମୁଁ ତ ଭାବେ ଯେ ପ୍ରତ୍ୟେକ ରାଜନୀତି ସହିତ ଯୋଉମାନେ ବି ଜଡିତ, ରାଜନୀତିକ ଜୀବନ ସହିତ ଯୋଉମାନେ ଜଡିତ, ପ୍ରତ୍ୟେକ ଲୋକଙ୍କର ଏଇଟା ଶିଖିବା ବି ଦରକାର ଯେ ମାନେ ଦଳ ମତ ନିର୍ବିଶେଷରେ ସେ କେମିତି ସମସ୍ତଙ୍କୁ, ମାନେ ମୁଁ କହୁନି ନେତୃବୃନ୍ଦ, କର୍ମୀମାନଙ୍କ ସହିତ ବି ସେ କେମିତି ମିଶିକି ରହୁଥିଲେ ବା ଯେକୌଣସି ଦଳରୁ ଆସନ୍ତୁ କିଛି କଥା ନାହିଁ, କିଛି ଯଦି ତାଙ୍କର କାମ ଥିବ ସେଇ ହସ ଖୁସି ମଜା କରିକି ସେ ତାଙ୍କ ସହିତ ତାଙ୍କ କାମ କରିବା, ଯାହାବି ଏଇ ଜିନିଷଟା ଆଜିକା ଦିନରେ ତ ବହୁତ ଅଭାବ ଅଛି। କିନ୍ତୁ ମୁଁ ତ ମତେ ଯଦି କୁହାଯିବ ତ ତାଙ୍କ ପାଖରେ ଏଇ ଜିନିଷଟି ମୁଁ ଯେତେ ଦିନ ରହିଛି ସେତେ ଦିନ ମୁଁ ଏଇ ଜିନିଷଟି ଶିଖିଛି ତାଙ୍କ ପାଖରେ। ତ ମୁଁ ଭାବେ ଏଇଟା ବହୁତ ଦରକାର ଆମ ସମାଜରେ ଏବଂ ପ୍ରତ୍ୟେକ ରାଜନୀତିକ ଦଳ ପାଇଁ ବା ଯୋଉମାନେ ରାଜନୀତିକ ଜୀବନରେ ଜଡିତ ଅଛନ୍ତି ସେମାନଙ୍କ ପାଇଁ ବି ଏଇ ଲୋକ ସମ୍ପର୍କ, ଏଇ ଜିନିଷଟା ଏଇଟା ଗୋଟେ ବହୁତ ବଡ ଜିନିଷ। ଆଉ ବହୁତ ମେଳାପି ଅନେକ ସମୟ ମୁଁ କଟେଇଛି ତାଙ୍କ ସହିତ। ଅନେକ ନିର୍ବାଚନ ପ୍ରଚାରରେ ଆମେ ଗାଡିରେ ଠିଆ ହେଇକି ରାତି ରାତି ଆମେ
ଆସନ ଅଳଙ୍କୃତ କରିଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ସଭ୍ୟ ଭାବରେ ସୁଚାରୁ ରୂପେ କାମକୁ ସଂସାଧନ କରିଛନ୍ତି। ସବୁବେଳେ ଯୋଉ କଥା ମୁଁ କହିଲି ଯେ ସେ ଏଠି ଥାଆନ୍ତୁ, ଦେଶରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ତାଙ୍କର ଗୋଟେ ହସଖୁସ ମିଜାଜ ଏବଂ ସମସ୍ତଙ୍କୁ ଆପଣ କରିନେବାର ଗୋଟେ କଳା ଥିଲା ଏବଂ ସେ ବିଭିନ୍ନ ବିରୋଧାଭାସ ସତ୍ତ୍ୱେ ତା ଭିତରେ ସେ ସମସ୍ତଙ୍କୁ ଅତି ହସଖୁସ ମିଜାଜରେ ସବୁ କାମକୁ ନିର୍ବାହ କରିନେଉଥିଲେ। ତାଙ୍କର ବିୟୋଗ ନିଶ୍ଚୟ ଦକ୍ଷିଣ ଓଡ଼ିଶାର ଜନଜୀବନରେ ଏବଂ ଓଡ଼ିଶାର ଜନଜୀବନରେ ଏକ ବଡ଼ କ୍ଷତ।
ଜନତା ଦଳ ବେଳୁ ଆପଣ ମଧ୍ୟ ତାଙ୍କ ସହିତ କାମ କରିଛନ୍ତି, କଣ ସ୍ମୃତି ରହିଛି ଭଲ ତାଙ୍କର ବ୍ୟକ୍ତିତ୍ୱ କେମିତି?
ବହୁତ ବହୁତ ଭଲ।
ତ ପ୍ରତ୍ୟେକ ରାଜନୈତିକ ସହଯୋଗୀ ଆଜି ତାଙ୍କୁ ମନେ ପକାଉଛନ୍ତି। ତାଙ୍କ ଅବର୍ତ୍ତମାନରେ ସାରା ରାଜ୍ୟର ରାଜନୀତି ଆଜି ରାଜନେତାମାନେ ଆଜି ଝୁରି ହେଉଛନ୍ତି ତାଙ୍କୁ। ଆମ ସହିତ ସିଦ୍ଧାନ୍ତ ମହାପାତ୍ର ଲଗାତାର ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ କହୁଥିଲେ ଯେ ଯେଉଁ କିଛି ଜଣ ଆପଣଙ୍କୁ ରାଜନୀତିକୁ ଆଣିଥିଲେ ସେମାନଙ୍କ ଭିତରେ ସୂର୍ଯ୍ୟ ପାତ୍ରଙ୍କ ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଏକ ପ୍ରକାର ରାଜନୈତିକ ଆଦର୍ଶ ଯଦି ଆପଣ କାହାକୁ କହିବେ, ତା ଭିତରେ ସୂର୍ଯ୍ୟ ପାତ୍ର ମଧ୍ୟ ଥିବେ ନିଶ୍ଚିତ ଭାବରେ ଆପଣଙ୍କର।
ନିଶ୍ଚିତ ଭାବରେ ଏଇଟା ସବୁବେଳେ ରହିବେ। ଯେତେ ଦିନ ମୁଁ ରାଜନୈତିକ ଜୀବନରେ ବଞ୍ଚି ସବୁବେଳେ ସେ ସ୍ମରଣୀୟ ହେଇକି ରହିବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଆଜି ଅବର୍ତ୍ତମାନରେ ଯେମିତି ସୂର୍ଯ୍ୟ ପାତ୍ର ମହୋଦୟ ଅଛନ୍ତି, ତେଣୁକରି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏମାନଙ୍କର ମୋ ରାଜନୈତିକ ଜୀବନରେ ଏବଂ ଆଜି ବି ରହିଛି ସେଇଟା। ଆଉ ଯାହା ବି ମୁଁ ଶିଖିଛି ତାଙ୍କଠୁ, ମୁଁ ତ କହିବି ରାଜନୀତିର ଯୋଉ ପରିଭାଷା ଯାହା ମୁଁ ଶିଖିଛି ତାଙ୍କ ପାଖରେ ଏବଂ ଯାହା ମୋ ପାଖରେ ପରିଲକ୍ଷିତ ହୁଏ, ଅନେକାଂଶରେ ଏଇମାନଙ୍କର ପ୍ରଭାବ ତ ଅନେକଟା ରହିଛି ମୋ ଉପରେ। ତେଣୁକରି ଆଜି ମୁଁ ତ କହିବି ଯେ ଆମର ଦଳ ପାଇଁ, ବିଜୁ ଜନତା ଦଳ ହଉ ବା ଦକ୍ଷିଣ ଓଡ଼ିଶାର ରାଜନୀତି କୁହାଯାଉ, ଦିଗପହଣ୍ଡି ପାଇଁ କୁହାଯାଉ, ଗଞ୍ଜାମ ପାଇଁ କୁହାଯାଉ, ସମସ୍ତଙ୍କ ପାଇଁ ତ ଏଇ କ୍ଷତି ଅପୂରଣୀୟ। କିନ୍ତୁ ମୋ କ୍ଷେତ୍ରରେ କୁହାଯିବ, ନିଜସ୍ୱ ମୋ କଥା ଯଦି ମୁଁ କହିବି, ମୋ ପାଇଁ ତ ଏଇଟା ଗୋଟେ ବହୁତ ବଡ କ୍ଷତି ବୋଲି ମୁଁ କହିବି।
ହରିହର ମଧ୍ୟ
ଯାହା ଶିକ୍ଷା ପାଇଛି ତାଙ୍କଠୁ, ଯାହା କହିଛନ୍ତି ସେ, ଯାହା ବି, ତେଣୁକରି ସେ ସବୁଦିନ ପାଇଁ ମନେ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ର। ତାଙ୍କ ସ୍ମୃତି ସେ ସାଉଁଟୁଥିଲେ ଏବଂ ଅନୁଭୂତି କ'ଣ ରହିଛି, ତାଙ୍କର ରାଜନୈତିକ ଅଭିଜ୍ଞତା ମଧ୍ୟ ସେ ସାଉଁଟୁଥିଲେ।